Hello friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଏ ଭିଡ଼ିଓଟି ପକାଉଛି, କାରଣ ଆଜି ଆମେ ଗୋଟେ ଘର ପାଖରେ ଗୋଟେ କ'ଣ ଗୁପଚୁପ୍ ପାର୍ଟି କହିବାକୁ ଗଲେ ତ ଗୁପଚୁପ୍ ପାର୍ଟି ହିଁ କରୁଛୁ। ଗୁପଚୁପ୍ ଆକ୍ଚୁଆଲି କହିବାକୁ ଗଲେ ଆମେ ବାହାରୁ କିଣୁନୁ, ତ ମୁଁ ଘରେ ହିଁ ବନାଉଛି ଗୁପଚୁପ୍। ତ ଘରେ ରେଡ଼ିମେଡ଼୍ରେ ଯେଉଁ ଗୁପଚୁପ୍ ମିଳେ, ତ ସେଇ ଗୁପଚୁପ୍ ଆଣିକି ବନାଉଛି। ମୋତେ ଯେଉଁ ଅଟାରେ ହେଉ କି ସୁଜିରେ ହେଉ ଗୁପଚୁପ୍ ବନେଇ ଆସେ, କିନ୍ତୁ ଏବେ ମୁଁ ଯେତେବେଳେ ମୁଁ ମାନେ ସଡ଼ନଲି କହିଲେ ଯେ ଗୁପଚୁପ୍ ବନାଅ ବୋଲିକି ଘରେ, ତ ମୋ ପାଖରେ ଆଉ କିଛି ବି ଅପସନ୍ ନାହିଁ। ତ ମୋ ପାଖରେ ରେଡ଼ିମେଡ଼୍ ହିଁ ଥିଲା, ତ ମୁଁ ସେଇଟା ହିଁ ୟୁଜ୍ କରୁଛି। ତ ସେଥିପାଇଁ ମୁଁ ଆପଣଙ୍କ ସାଙ୍ଗରେ ସେଇଟା ସେୟାର କରିବି, ଆମେ କେମିତି ଗୁପଚୁପ୍, ମୁଁ ମୋର ଯେଉଁ ମସଲା କି ଖଟା ପାଣି ମୁଁ କେମିତି ବନାଉଛି ଦେଖେଇବି, ଆଉ ଆମେ କେମିତି ଗୁପଚୁପ୍ ପାର୍ଟି କରୁଛୁ, ତ ଗୁପଚୁପ୍ କେମିତି ବନେଇକି ମୁଁ ସର୍ଭ କରୁଛି, ତ ଆପଣଙ୍କ ସାଙ୍ଗରେ ସେଇଟା ସେୟାର କରିବି। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଏଇଠି ହିଁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଇଠି ଏବେ ନା ମୁଁ କିଛି ପ୍ରିପାରେସନ୍ କରିନେଇଛି, ଆପଣଙ୍କୁ ଦେଖନ୍ତୁ। ତ ଏଇଠି ମୁଁ କିଛି ମଟର, ଏମିତି ଯେଉଁ ବୁଟ ନୁହେଁ ନା, ତାକୁ ମୁଁ ଭିଜେ, ମାନେ ଆକ୍ଚୁଆଲି ଘୁଗୁନି ପାଇଁ ପକାଇଥିଲି, ତ ସେଇଟା ଲାଗିଗଲା କାମରେ। ଏଠି ଆଳୁକୁ ମୁଁ କିଛି ସିଝେଇ ନେଇକି ରଖିଛି। ଏଠି ଭୃସଙ୍ଗ ପତ୍ର, ବିଟ ଲୁଣ, ଏଠି ମୁଁ ଆଣିଛି ଯେଉଁ ଜଲଜିରା, ତ ଜଲଜିରା ନେଇ ଆସିଛି, କିଛି କଞ୍ଚା ଲଙ୍କା ଆଉ ପୁଦିନା ପତ୍ର, ଏମିତି ସବୁ ଅଛି ଏଇଟା। ତ ଏବେ ବନେଇବା, ଗୁପଚୁପ୍ ବନେଇବା। ତ ମୋ ପାଖରେ ରେଡ଼ିମେଡ଼୍ ହିଁ ତ ମୁଁ ଆଣିଛି, ଆପଣଙ୍କୁ କହୁଥିଲି ନା। ତ ଏଇଟା ଦେଖନ୍ତୁ, ଏଇଟା ମୁଁ ଅଛି ମୋ ପାଖରେ ଷ୍ଟକ୍, ତ ସେଇଟା ହିଁ ବନେଇବି। ଏପଟେ ମୁଁ ପ୍ରେସରରେ ବି ବସେଇଛି ଆମର ଯେଉଁ କଞ୍ଚା ସୋଲା ବୁଟ, ତ ସେଇଟା ହିଁ ରଖିଛି। ତ ଏବେ ଚାଲନ୍ତୁ, ବନଉଛି କେମିତି, ଆପଣଙ୍କ ସାଙ୍ଗରେ ମୁଁ ଦେଖେଇବି କେମିତି କ'ଣ ମୁଁ ବନଉଛି, କେମିତି କ'ଣ କରୁଛି। ଚାଲନ୍ତୁ। ମୁଁ ଯେଉଁ ସୋଲା ବୁଟ, ତାକୁ ହିଁ ଏମିତି ସିଝେଇ ନେଇଛି, ସେ ବି ପ୍ରିପେୟାର ହେଇକି।
ତ ଏଠି ଦେଖନ୍ତୁ, ମୁଁ ଏଠି ତେଲ ଭଲ ଭାବରେ ଗରମ କରିନେଉଛି ପ୍ରଥମେ। ତ ମୁଁ ଏଠି ଗୁପଚୁପଟିକୁ ଛାଣିବି। ତ ଦେଖନ୍ତୁ, ଏଇଠି ପକାଇଦେଲି, ଏବେ ତାକୁ ମୁଁ ଭଲ ଭାବରେ ଛାଣି ନେବି। ଆପଣ ମାନେ ଏଇ ଗୁପଚୁପ୍ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ, କିନ୍ତୁ ବାହାରେ ସବୁବେଳେ ଖାଇବାଟା ଠିକ୍ ହୁଏନି ନା, ତ ଘର ପାଖରେ ହିଁ ଏମିତି ଗୁପଚୁପ୍ ଖାଇବା ଠିକ୍ ଅଛି। କିନ୍ତୁ ବହୁତ ଭଲ ଲାଗେ ଏମିତି ଗୁପଚୁପ୍ ଖାଇବା ପାଇଁ। ଘରେ ହିଁ ଗୋଟେ ଅଲଗା ଟେଷ୍ଟ, ବାହାରେ ଗୋଟେ ଅଲଗା ଟେଷ୍ଟ। ତ ମୋତେ ବନେଇ ଆସେ, କିନ୍ତୁ ମୋର ଟାଇମ୍ ହିଁ ହେଲାନି, ତ ସେଥିପାଇଁ ମୁଁ ରେଡ଼ିମେଡ଼୍ କିଣି ଆଣିଥିଲି। କିନ୍ତୁ କିଛି ଖରାପ ନୁହେଁ, ବହୁତ ଭଲ ଭାବରେ ଆମେ ଖାଇଲୁ, ମାନେ ଏତେ ସୁନ୍ଦର ଲାଗିଲା। ଆପଣ ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ଗୁପଚୁପ୍ ଗୁଡ଼ାକୁ ଭଲ ଭାବରେ ଛାଣି ନେଉଛି। କେତେ ବଡ଼ ବଡ଼ ଗୋଲ ଗୋଲ ସାଇଜ୍ରେ ହିଁ ଗୁପଚୁପ୍ ବନୁଛି ସବୁ। ତ ଏମିତି ମୁଁ ପୁରାପୁରି ସବୁ ଗୁପଚୁପ୍ ଗୁଡ଼ିକ ଭଲ ଭାବରେ ଛାଣି ନେଉଛି।
ତ ଫ୍ରେଣ୍ଡସ୍, ଏବେ ମୁଁ ସବୁ ଛଣାଛଣି ସାରି ଦେଇ ସାରିଲିଣି, ଗୁପଚୁପ୍ ଛାଣି ଦେଇଛି। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ଗୁପଚୁପଟା କେମିତି ହେଇଛି, ଆପଣଙ୍କ ସହିତ ଦେଖାଉଛି। ଦେଖ, ତ ଏମିତି ଗୋଟେ ପାଛିଆରେ ଯେଉଁ ପୁରା ଭର୍ତ୍ତି କରିକି କରିଛି, ଏଇଟା ସବୁ ରହିଛି। ତ ଏବେ ନା ଫ୍ରେଣ୍ଡସ୍, ଆମେ ଖଟା ପାଣି, ଯେଉଁ ତା'ର ତେନ୍ତୁଳି ପାଣି ଆଉ ତା'ର ଆଳୁ ଚକଟି ନେବା। ତ ଚାଲନ୍ତୁ, ମୁଁ ଦେଖାଉଛି ମୁଁ କେମିତି ବନାଉଛି ଯେଉଁ ଆଳୁ ଚକଟା ଆଉ ତା'ର ଖଟା ପାଣିଟା। ତ ଚାଲନ୍ତୁ, ବନାଉଛି, ଦେଖେଇବି।
ତ ଦେଖନ୍ତୁ, ଏଠି ମୁଁ ନା ପିଆଜକୁ କାଟି ନେଉଛି, ପିଆଜ, କଞ୍ଚା ଲଙ୍କା ତ ଏମିତି କାଟି ନେଉଛି। ପିଆଜ କାଟିଲା ବେଳେ ତ ଟିକେ କାନ୍ଦିବା ପାଇଁ ପଡ଼େ। ତ ଏଠି ଦେଖନ୍ତୁ, ମୁଁ କାଟି ନେଉଛି। ତ ଏପଟେ ମୁଁ ତା'ର ମସଲା ବନାଉଛି। ତ ମସଲା ବନାଇବା ପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ମାନେ ଯେଉଁ ମସଲା ଯେଉଁ ଯେ ଛେଞ୍ଚିବା ପାଇଁ ମୁଁ ସେଠିରେ କିଛି ଭୃସଙ୍ଗ ପତ୍ର, କିଛି କଞ୍ଚା ଲଙ୍କା ଆଉ କିଛି ପୁଦିନା ପତ୍ର ଏମିତି ସବୁ ଦେଇଦେଲି, ଆଉ ବହୁତ ସାରା ଭୃସଙ୍ଗ ପତ୍ର ଦେଇଦେଲି। ଏବେ ତାକୁ ମୁଁ ଭଲ ଭାବରେ ପୁରା ଛେଞ୍ଚିକି ତା'ର ଗୋଟେ ପତ୍ର ଗୁଡ଼ିକ ଟିକେ ଭଲ ଭାବରେ ଛେଞ୍ଚି ଦେବି, ଯାହାଫଳରେ କି ତା'ର ଭଲ ଭାବରେ ତା'ର ମାନେ ଟେଷ୍ଟଟା ବାହାରି ଆସିବ। ତ ଦେଖନ୍ତୁ, ଏମିତି ମସଲା ଗୁଡ଼ିକୁ ଭଲ ଭାବରେ ଛେଞ୍ଚି ନେଲି। ତ ଚାଲନ୍ତୁ, ଏବେ ଆମେ ଖଟା ପାଣି ବନେଇବା ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ଏଠି ମୁଁ କିଛି ତେନ୍ତୁଳି ନେଇଛି। ଏଇଟା ହେଉଛି ତେନ୍ତୁଳି, ପାଣିରେ ତାକୁ ପକାଇ ନେଇଛି। ପାଚିଲା ତେନ୍ତୁଳି ନା, ତ ପାଣିରେ ପକାଇଲେ ଜମା ଟିକେ ଫୁଲିଯାଏ ନା ସେ।
ତ ଦେଖନ୍ତୁ, ଏଇଠି ତେନ୍ତୁଳିଟା ପାଣିରେ ଟିକେ ଭିଜେଇ ନେଇଥିଲି। ଏବେ ତାକୁ ମୁଁ ଭଲ ଭାବରେ ଚକଟି ନେଉଛି। ଅଳ୍ପ ଟିକେ ତେନ୍ତୁଳି ନେଇଥିଲି। ଆମର ଯେତିକି ମୁଁ ଗୁପଚୁପ୍ ବନେଇବି, ସେତିକି କ୍ୱାଣ୍ଟିଟିରେ ମୁଁ ଦେଖିକି ଅଳ୍ପ ହିଁ ସେଥିରେ ତେନ୍ତୁଳିର ରସ ବାହାର କରିଥିଲି। ତ ଏଠି ତେନ୍ତୁଳିର ରସ ବାହାର କରିନେଇଛି। ଏବେ ଏଠି ନା ମୁଁ ଜଲଜିରା, ଯେଉଁ ଜଲଜିରା କୁହନ୍ତି, ତ ସେଇ ଜଲଜିରାକୁ ମୁଁ ଦେଇଦେବି। 2ଟା ପ୍ୟାକେଟ୍ ମୁଁ ଏଠି ୟୁଜ୍ କରୁଛି। ତ ପ୍ରଥମେ ଏମିତି ଅଳ୍ପ ପାଣିରେ ମୁଁ ପ୍ରଥମେ ସବୁ ଜିନିଷ ଗୁଡ଼ାକ ନେଇ ନେଉଛି। ତ ଏଠି ମୁଁ ଟିକେ ଲେମ୍ବୁ ରସ ତାକୁ ବି ଦେଇଦେଉଛି। ତ ଖଟା ପାଣିଟା ଟିକେ ପୁରା ଖଟା ଖଟା ହେଲେ ହିଁ ଭଲ ଲାଗେ ନା। ତ ଦେଖନ୍ତୁ, ଏଠି ମୁଁ ଜଲଜିରା, ଲେମ୍ବୁ ରସ ଆଉ ଏଠି ହେଉଛି ଏଇଟା ଦେଲି ମୁଁ ବିଟ୍ ଲୁଣ, ବ୍ଲାକ୍ ସଲ୍ଟ, ତ ମୁଁ ତାକୁ ବି ଦେଇଦେଇଛି ଆଉ ତାକୁ ଟିକେ ଭଲ ଭାବରେ ଗୋଳେଇ ନେଉଛି। ତ ଏବେ ମୁଁ ନା ସବୁକୁ ଭଲ ଭାବରେ ମିକ୍ସ କରିନେବି। ତ ମିକ୍ସ ଏଠି କରିନେଇଛି। ତ ଏବେ ସେଥିରେ ମୁଁ ଯେଉଁ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଆଉ ପୁଦିନା ପତ୍ରକୁ ଯେଉଁ ଛେଞ୍ଚିକି ରଖିଥିଲି ନା, ତାକୁ ଦେଇଦେବି। ତ ଦେଖନ୍ତୁ, ଏଠି ପୁରା ଆମର ଖଟା ପାଣି ପୁରା ରେଡ଼ି ହେଇଗଲା। ଏତିକି ହିଁ ମୁଁ ସେଥିରେ ଜିନିଷ ଦେବି। ଏବେ ସେଥିରେ ମୁଁ ଟିକେ ପ୍ଲେନ୍ ଲୁଣ ଦେଇଦେଉଛି। ତ ଲୁଣ ବି ଦେଇଦେଲା ପରେ ପୁରା ପରଫେକ୍ଟଲି ହେଇଗଲା ଆମର ଖଟା ପାଣି। ତ ଏବେ ସେଥିରେ ମୁଁ ନା କିଛି କାଶ୍ମୀରୀ ଲାଲ ମିର୍ଚ ଦେଉଛି, ଟିକେ କଲର୍ ଆସିବ। ଟିକେ ଏତେ ବି ରାଗ ନୁହଁ, ଟିକେ କଲର୍ ଆସିବ ତ ଭଲ ଲାଗିବ। ତ ଏବେ ମୁଁ ସେଇଥିରେ ନା ମୁଁ ଗୋଟେ ଗ୍ଲାସ୍, ଛୋଟ ଗ୍ଲାସ୍ ହିଁ ପାଣି ଦେବି। ତ ଆପଣ ଦେଖିକି ହିଁ ପାଣି ଦେବେ, ତ ଆପଣଙ୍କୁ ଖଟା କେମିତି ପସନ୍ଦ, କେମିତି ଲୁଣ ବେଶୀ ହେଇଯାଉଛି କି କମ୍ ହେଇଯାଉଛି। ତ ଏବେ ଆମର ଖଟା ପାଣି ରେଡ଼ି।
ତ ଫ୍ରେଣ୍ଡସ୍, ଏବେ ମୁଁ ଖଟା ପାଣି ବନେଇ ସାରିଲିଣି। I ସେ ମାନେ ଏତେ ସୁନ୍ଦର, ଏତେ ଟେଷ୍ଟି, ମାନେ ମୁଁ ଟିକେ ଟେଷ୍ଟ କଲି। ତ ଅଫ୍ କ୍ୟାମେରା ମୁଁ ଟିକେ ଟେଷ୍ଟ କରିଛି। ତ ଟେଷ୍ଟ କଲା ପରେ ଏତେ ବଢ଼ିଆ ଟେଷ୍ଟ ଲାଗୁଛି। ଆପଣ ବନାନ୍ତୁ, ଦେଖିବେ, ମୋତେ କହିବେ କେମିତି ଟେଷ୍ଟ ହେଇଛି। ମୁଁ ଏମିତିରେ କହୁନି, ମୋତେ ବହୁତ ବଢ଼ିଆ ଟେଷ୍ଟ ଲାଗିଲା। ତ ଏବେ ଖଟା ପାଣି ବନା ସରିଛି, ଏବେ ଆମେ ଆଳୁ ଚକଟିବା।
ତ ଦେଖନ୍ତୁ, ଏଠି ମୁଁ ଆଳୁର ମସଲା ବନେଇ ନେଉଛି। ତ ଏଠି ମୁଁ କିଛି ଆଳୁକୁ ସେମିତି ପୁରା ଚୋପା ଛଡ଼େଇକି ତାକୁ ଭଲ ଭାବରେ ଛୋଟ ଛୋଟ ଗୋଲ ଗୋଲ ସାଇଜ୍ରେ ଆଳୁ ତ ସେମିତି ହିଁ ନେଇଛି। ଏବେ ମୁଁ ତାକୁ ଭଲ ଭାବରେ ପୁରା ମେସ୍ କରିଦେବି। ଗୋଟେ ମେସର୍ ସାହାଯ୍ୟରେ ମୁଁ ତାକୁ ମେସ୍ କରିଦେବି ଆଉ ତାକୁ ଭଲ ଭାବରେ ଚକଟି ନେବି। ଏମିତି ଦେଖନ୍ତୁ, ମୁଁ କେମିତି ଚକଟି ନେଉଛି। ଆପଣ ହାତ ଲଗେଇ ବି କରିପାରିବେ, କିନ୍ତୁ ମୁଁ ଟିକେ ମେସ୍ କରିନେଉଛି ଟିକେ ଏଥିରେ। ତ ଏବେ ଦେଖନ୍ତୁ, ପୁରା ଆଳୁ ମୋର ଭଲ ଭାବରେ ଚକଟି ନେଇଛି। ଏବେ ସେଥିରେ ମୁଁ କିଛି କଟା ପିଆଜ ଦେଇଦେବି। ଟିକେ ବଡ଼ ବଡ଼ ସାଇଜ୍ରେ, ସ୍କୋୟାର ସାଇଜ୍ରେ ପିଆଜଟିକୁ କାଟିଛି। ଏବେ ସେଥିରେ ମୁଁ ଲୁଣ ଦେଇଦେବି। ତ ପିଆଜ ଆଉ ଲୁଣ ଦେଇ ସାରିଲା ପରେ ସେଥିରେ ଯେଉଁ ମୁଁ ବାକି ଯେଉଁ ମସଲା ଛେଞ୍ଚିକି ରଖିଥିଲି ପତ୍ର ଗୁଡ଼ାକ, ତ ମୁଁ ସେଇଗୁଡ଼ାକ ସବୁ ଦେଇଦେବି। ଆପଣ ଏମିତି ଛେଞ୍ଚିକି ହିଁ ଦେବେ, ଜମା ବାଟିକି ଦେବେନି। ଛେଞ୍ଚିକି ଦେବେ, ତା'ର ଭଲ ଟେଷ୍ଟ ଆସେ। ତ ଏଥିରେ ମୁଁ ଟିକେ ଲଙ୍କା ଗୁଣ୍ଡ ଦେଇଦେବି। ଏବେ ମୁଁ ଟିକେ ବିଟ୍ ଲୁଣ ଦେଇଦେବି। ଏବେ ସେଥିରେ ମୁଁ ଟିକେ ଜିରା ଗୁଣ୍ଡ ଦେଇଦେବି। ଆପଣ ଭଜା ଜିରା ଗୁଣ୍ଡ ଭାଜିକି ଯଦି ଜିରା ଗୁଣ୍ଡ କରିକି ଦେବେ, ଆହୁରି ଭଲ। ତ ଦେଖନ୍ତୁ, ଏତିକି ଦେଇସାରିଲା ପରେ ମୁଁ ତାକୁ ଭଲ ଭାବରେ ଚକଟି ନେବି ପ୍ରଥମେ। ତ ଆଳୁର ମସଲାଟାକୁ ବି ବହୁତ ବଢ଼ିଆ ଲାଗେ, କିନ୍ତୁ ବାହାରେ କ'ଣ, ବାହାରେ ଗୋଟେ ଅଲଗା ଟେଷ୍ଟ ଆସିଥାଏ ଗୁପଚୁପରେ। ଘରେ ଗୋଟେ ହୋମମେଡ଼୍ରେ, ମାନେ ଆପଣ ଯେମିତି ଘରେ ବନେଇବେ ପୁରା ପ୍ଲେନ୍, ଟିକେ ଫରକ ଆସେ। ତ ଏବେ ସେଥିରେ ମୁଁ ଯେଉଁ ବୁଟ ରଖିଥିଲି, ତାକୁ ଟିକେ ସିଝେଇକି ରଖିଥିଲି, ତାକୁ ଦେଇଦେବି। ସୋଲା ବୁଟ ଆଉ ମଟରକୁ ତାକୁ ଦେଇଦେବି। ଏବେ ତାକୁ ଭଲ ଭାବରେ ଚକଟି ନେବି। ସବୁକୁ ପୁରା ଭଲସେ ମିକ୍ସ କରିନେବି। ଆପଣଙ୍କର ଆଳୁ, ଆପଣଙ୍କର କ୍ୱାଣ୍ଟିଟି ଦେଖି ଆପଣ ଯାହା ପକାଇ ପାରିବେ। ତ ଏଥିରେ ବି ଆପଣ ଯେଉଁ ଆମର ଚାଟ୍, ଯେଉଁ ଚାଟ୍ ମସଲା, ତାକୁ ବି ଦେଇପାରିବେ, କିଛି ନାହିଁ। ତ ଆପଣଙ୍କ ପାଖରେ ଯଦି ଥିବ ଦେବେ। ତ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମସଲାକୁ ବି ବନେଇ ନେଇଛି। ତ ଆମର ଗୁପଚୁପ୍ର ଖଟା ପାଣି ଆଉ ଆଳୁର ମସଲା, ମାନେ ଗୁପଚୁପ୍ କିଏ ଖାଉ ନ ଖାଉ, ଖଟା ପାଣି କି ଆଳୁ ମସଲା ପୁରା ଫିନିଶ୍। ଏଥିରେ ଶେଷରେ ମୁଁ ଟିକେ ଦେଇଦେବି ଲେମ୍ବୁର ରସ। ତ ଏବେ ଦେଖନ୍ତୁ, ଆମର ପୁରାପୁରି ରେଡ଼ି ହେଇଗଲା ଆଳୁର ମସଲା, ପୁରାପୁରି ରେଡ଼ି ଗୁପଚୁପ୍ ଖାଇବା ଲାଗି। ତ ଏବେ ସେଥିରେ ମୁଁ ଟିକେ ଧନିଆ ପତ୍ର ଦେଇଦେବି। ତ ଏବେ ଆମର ରେଡ଼ି ହେଇଗଲା ଗୁପଚୁପ୍ ଖାଇବା। ତ ଆପଣ ଏଇଠି ଦେଖିପାରୁଥିବେ ଆମେ କ'ଣ କରୁଛୁ। ଆମେ ଗୁପଚୁପ୍ ପାର୍ଟି କରୁଛୁ। ତ ଆମେ ପୁରା ଫୁଲ୍ ଫ୍ୟାମିଲି ବସିଯାଇଛୁ ଗୁପଚୁପ୍ ଖାଇବା ପାଇଁ। ତ କ୍ରିଷ୍ଣା ସେଠି ତା'ର ଖଟା ପାଣି ଗୋଳେଇବାରେ ଲାଗିଛି।
ତ ବହୁତ ଦୁଷ୍ଟାମି କରୁଥାଏ ସିଏ, ଗୁପଚୁପ୍ ଜମା ଖାଉନଥାଏ। କିନ୍ତୁ ମାନେ ଗୋଟେ ଗୋଟେ ଖାଇଥିଲା ସିଏ, ଅଫ୍ କ୍ୟାମେରା ବି ଖାଇଥିଲା, ମୁଁ ତା ପାଇଁ ପଛରେ ରଖିଥିଲି। କିନ୍ତୁ ଏତେ ଟେଷ୍ଟି ହେଇଥିଲା, ଆପଣ ବିଶ୍ୱାସ କରିବେନି, ମାନେ ମୁଁ କହିଲେ ବି ଆପଣ ବିଶ୍ୱାସ କରିବେନି। ମୋତେ ବାହାର ପାଖରୁ ଘରେ ନା ବହୁତ ବଢ଼ିଆ ଲାଗିଲା ଏଇଥର। ତ ଏମିତି ହିଁ ଗୁପଚୁପ୍ ବନେଇକି ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଆଉ ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ ମୋର ଗୁପଚୁପ୍ ରେସିପିଟା କେମିତି ଲାଗିଲା। ତ ଆମର ଏମିତି ହିଁ ଗୁପଚୁପ୍ ପାର୍ଟି ଚାଲିଥାଏ, ଚାଲିଥାଏ, ଚାଲିଥାଏ। ତ ବହୁତ ମଜା ଲାଗିଲା ଗୁପଚୁପ୍ ଖାଇକି, ସମସ୍ତଙ୍କୁ ଭଲ ଲାଗିଲା। ବାବୁଙ୍କୁ ବି ଆମର ବହୁତ ପସନ୍ଦ ଆସିଥିଲା ଗୁପଚୁପଟା। ତ ଦେଖନ୍ତୁ, ଏମିତି ମୁଁ କେମିତି ଆଳୁ ଟିକେ ପୁରଉଛି, ପୁଣି ସେଥିରେ ଖଟା ପାଣି ପୂରେଇଲି, ଡପ୍ କଲି, ତାପରେ ଏମିତି ଗପ୍ କରିକି ଖାଇଦେଲି। ତ ବଢ଼ିଆ ଲାଗିଲା ଖାଇବା ପାଇଁ, ବହୁତ ବହୁତ ଟେଷ୍ଟି ହେଇଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଏଇ ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କରୁଛି। ଆମେ ପରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ତ ଆପଣଙ୍କୁ ଯଦି ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ, ଯାହାକି ଯେଉଁ ଭିଡ଼ିଓଟି ମୁଁ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲିଯିବ। ତ ନିଅନ୍ତୁ, ଏଇଟା ଆପଣଙ୍କ ପାଇଁ, ଖାଇଦିଅନ୍ତୁ। ତ ଆପଣଙ୍କ ବଦଳରେ ମୁଁ ହିଁ ଖାଇଦେଉଛି। ତ ଏବେ ମୁଁ ଏଇ ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ ରଖୁଛି। Tata, bye bye.